ଏସସିଓ ସମିଟ୍ରେ ତ୍ରିଶକ୍ତି ପାୱାର। ପୁଟିନ, ଜିନପିଙ୍ଗ ଓ ମୋଦିଙ୍କ ମହାମିଳନକୁ ନେଇ ବିଶ୍ୱରେ ହଟଚମଟ। ଟ୍ରମ୍ପଙ୍କୁ ପାନେ। କାରରେ ପୁଟିନଙ୍କ ସହ ଟ୍ରାଭେଲ କଲେ ମୋଦି, ଜଳକା ହୋଇ ଚାହିଁ ରହିଲେ ଶେହବାଜ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ମୋଦିଙ୍କ ନିଶାନା। ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ 6 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ। ହଜାରେରୁ ଅଧିକ ଲୋକଙ୍କର ପ୍ରାଣହାନି, ପ୍ରାୟ 2500 ଆହତ। ବିପଦ ବେଳରେ ତାଲିବାନ ସରକାରଙ୍କ ପାଖକୁ ସହାୟତା ପଠାଇଲେ ମୋଦି ସରକାର। ଏଣେ ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ଝଟକା। ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ଟିଇଟି ପାସ୍। ଚାକିରିରେ ଥିବା ସବୁ ଶିକ୍ଷକଙ୍କୁ 2 ବର୍ଷରେ ଟିଇଟି ପାସ୍ କରିବାକୁ ପଡ଼ିବ କହି ନିର୍ଦ୍ଦେଶନାମା ଜାରି କଲେ ସୁପ୍ରିମକୋର୍ଟ। ରାୟକୁ ନେଇ ଚିନ୍ତାରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ। ଏଣେ ଅକ୍ଟୋବର 8ରୁ ହେବ ଆର୍ଆଇ ଅମିନ ପରୀକ୍ଷା। ଓଡ଼ିଶାରେ ପୋଲିସର ଅପରେସନ ଅନ୍ୱେଷଣକୁ ବଡ଼ ସଫଳତା। ମାତ୍ର 5 ଦିନରେ 358 ଶିଶୁଙ୍କ ସହ 2417 ଜଣଙ୍କୁ ଉଦ୍ଧାର। ପୁରୀରୁ ମିଳିଛନ୍ତି ସର୍ବାଧିକ 549 ଜଣ। ଅଗଷ୍ଟ 18ରୁ 22 ଯାଏଁ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ପକ୍ଷରୁ ଚାଲିଥିଲା ଅଭିଯାନ। ବାଜିବନି ଡିଜେ କି ଫୁଟିବନି ବାଣ। ଏଥର ପାରମ୍ପରିକ ବାଜାରେ ହେବ ଦୁର୍ଗାପୂଜା ଭସାଣି। ଲେଜର ଲାଇଟ୍, ଅଶ୍ଳୀଳ ଡାନ୍ସକୁ ମନା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ମାନିବାକୁ ସବୁ ପୂଜା କମିଟିଙ୍କୁ ସିପିଙ୍କର ତାଗିଦ। ତେବେ ପେଟପାଟଣା କଥା ଉଠାଇ ଡିଜେ ମାଲିକଙ୍କ ବିରୋଧ। ନୂଆ ଏନ୍ଏସି ଘୋଷଣା ପରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଦଳୀୟ ଭିତ୍ତିରେ ସରକାର ଘୋଷଣା କରୁଥିବା ବିରୋଧୀଙ୍କର ବାଣ। ବାଦ ସ୍ଥାନକୁ ମାନ୍ୟତା ନ ଦେଲେ ବିଜେଡିର ଆନ୍ଦୋଳନ ଚେତାବନୀ। ମନ୍ତ୍ରୀଙ୍କର ଜବାବ, 24 ବର୍ଷରେ ଯାହା କଲେନି ଏବେ କରୁଛନ୍ତି ମୋହନ ସରକାର। ଗୁଜରାଟ ଗିଫ୍ଟ ସିଟି ଢାଞ୍ଚାରେ ବଦଳିବ କ୍ୟାପିଟାଲ ସିଟିର କଳେବର। 800 ଏକର ଜାଗାରେ ଗଢ଼ା ହେବ ନୂଆ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଧୁନିକ ରୂପରେଖକୁ ନେଇ ଉତ୍କଣ୍ଠା। କେଉଁଠି ତିଆରି ହେବ, କେମିତି ଦିଶିବ ନ୍ୟୁ ଭୁବନେଶ୍ୱର, ଦେଖିବା ରିପୋର୍ଟ।